ଆମ କ'ଣ ସବୁ ଓଡ଼ିଆ ନା ତେଲୁଗୁ? ତେଲୁଗୁ, ଓଡ଼ିଆ। ଆଜି ଓଡ଼ିଶାରେ ବର୍ତ୍ତମାନ ବାଙ୍ଗାଲୋର, ପୁଣି କାଲି ପହଞ୍ଚିକି ପୁଣି ବାଙ୍ଗାଲୋର, ପୁଣି ଓଡ଼ିଶା ନା ନାଇଁ? ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ମୋର ନୂଆ ଭିଡ଼ିଓକୁ ବର୍ତ୍ତମାନ ସ୍ୱାଗତ, ଯାହାକି ନବବର୍ଷରେ 2026ରେ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଯାହାକି ଆଜି ହେଉଛି ତାରିଖ ହେଉଛି ବର୍ତ୍ତମାନ 5/1/2026। ବର୍ତ୍ତମାନ ଆଜି ହେଉଛି ସୋମବାର। ତଥାପି ଆଜି ଯାତ୍ରା ହେବ ଭୁବନେଶ୍ୱରରୁ ବର୍ତ୍ତମାନ ବାଙ୍ଗାଲୋର। ଦେଖନ୍ତୁ, ଅଲରେଡ଼ି ସବୁ ଷ୍ଟାଫ୍ ମାନେ ଅଲରେଡ଼ି ଅଛନ୍ତି। ବର୍ତ୍ତମାନ ସମସ୍ତେ ମିଶିକି ବର୍ତ୍ତମାନ ଯାଉଛନ୍ତି ଡ୍ୟୁଟି, ପ୍ରଶାନ୍ତି ଏକ୍ସପ୍ରେସରେ ଡ୍ୟୁଟି 18463। ବର୍ତ୍ତମାନ ଭୁବନେଶ୍ୱରରୁ ବର୍ତ୍ତମାନ ବାଙ୍ଗାଲୋର 1548 କିଲୋମିଟର ଦେଇକି ଆଜି ବର୍ତ୍ତମାନ ଯାତ୍ରା କରିବା, ଯାହାକି ଭୁବନେଶ୍ୱର ଷ୍ଟେସନରୁ ପ୍ରଶାନ୍ତି ଏକ୍ସପ୍ରେସ୍ 5ଟା 40ରେ 6 ନମ୍ବର ପ୍ଲାଟଫର୍ମ ଛାଡ଼ୁଛି। କାଲି ବର୍ତ୍ତମାନ ଆମେ ପହଞ୍ଚିବା ବାଙ୍ଗାଲୋରରେ 4 ନମ୍ବର ପ୍ଲାଟଫର୍ମରେ 11ଟା 45 ସୁଦ୍ଧା ପହଞ୍ଚିବା। 30 ଘଣ୍ଟାର ଯାତ୍ରା। ଏ ଥିଲା ପ୍ରଶାନ୍ତି ଏକ୍ସପ୍ରେସ୍ ଭୁବନେଶ୍ୱରରୁ ବର୍ତ୍ତମାନ ବାଙ୍ଗାଲୋର, ଯାହାକି ଓଡ଼ିଶାରୁ ବର୍ତ୍ତମାନ କର୍ଣ୍ଣାଟକ, ଓଡ଼ିଶା ତାପରେ ଆନ୍ଧ୍ରା ତାପରେ କର୍ଣ୍ଣାଟକ। ଆଉ ଭିଡ଼ିଓରେ ଲାଗି ରୁହନ୍ତୁ ଦର୍ଶକ ବନ୍ଧୁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ନିଶ୍ଚିତ ଜଣାଇବେ। ଜୟ ଜଗନ୍ନାଥ। ଭାଇନା, କ'ଣ ଡଗିକି ନେଇ ଆସୁଛନ୍ତି ନା କ'ଣ? ଯାହା ବଢ଼ିଆ ବଢ଼ିଆ।
5 ନମ୍ବର ପ୍ଲାଟଫର୍ମରେ କିଛି ସମୟ ମଧ୍ୟରେ ପହଞ୍ଚିବ। ଗାଡ଼ି ସଂଖ୍ୟା 184।
ବର୍ତ୍ତମାନ ଦର୍ଶକ ବନ୍ଧୁ, ଆମର ଖୋର୍ଦ୍ଧା ରୋଡ଼ ପହଞ୍ଚିଲା। ଦେଖିଲେ ଯେ ଖୋର୍ଦ୍ଧା ରୋଡ଼, ଏଇଠୁ ଆପଣ ଯଦି ପୁରୀ ଯାତ୍ରା କରୁଛନ୍ତି ନା, ବର୍ତ୍ତମାନ ଆପଣଙ୍କୁ ଏଇଠି ଲାଗିବ ମ୍ୟାକ୍ସିମମ୍ 40 ମିନିଟ୍ର ରାସ୍ତା। ଆଉ ଏଇଠି ଆପଣ ଯାଇପାରିବେ, ଆନ୍ଧ୍ରା ରୁଟ୍ ଯାଇପାରିବେ, ପୁରୀ ବି ଯାଇପାରିବେ, ବର୍ତ୍ତମାନ ନୟାଗଡ଼ ବି ଯାଇପାରିବେ। ତିନି ରୁଟ୍ ପାଇଁ ରାସ୍ତା କନେକ୍ସନ୍। ହେଉଛି ଖୋର୍ଦ୍ଧା ରୋଡ଼ ରେଲୱେ ଷ୍ଟେସନର ଦୃଶ୍ୟ। ଏଇ ଯେଉଁ ରାଇଟ୍ ସାଇଡ଼୍ ରୁଟ୍ଟା ଦେଖୁଛନ୍ତି, ଦେଖନ୍ତୁ, ଏଇଟା ହେଉଛି ବର୍ତ୍ତମାନ ଆମର ପୁରୀ କନେକ୍ସନ୍। ଆମେ ସିଧା ଗଲେ ବର୍ତ୍ତମାନ ଆନ୍ଧ୍ରା। ଏଇଟା ହେଉଛି ପୁରୀ ଜଗନ୍ନାଥ ଧାମ। ଦେଖନ୍ତୁ, ମ୍ୟାକ୍ସିମମ୍ ହାଫ୍ ଆନ୍ ଆୱାର ଲାଗୁଛି। ଆମେ ବର୍ତ୍ତମାନ ସିଧା ଗଲେ ବର୍ତ୍ତମାନ ଲାଗୁଛି ବର୍ତ୍ତମାନ ଆମର ଆନ୍ଧ୍ରା, ଦେଇକି ଆନ୍ଧ୍ରପ୍ରଦେଶ, ମାନେ ଏଇଠୁ କର୍ଣ୍ଣାଟକ, କେରଳ ବି, ତାମିଲନାଡ଼ୁ ବି ଯାଇପାରିବେ। ଏ ଖୋର୍ଦ୍ଧା ରୋଡ଼ ଷ୍ଟପେଜ ମାନେ ବାହାରିଛି, ଏଇଠୁ ହିଁ ନୟାଗଡ଼ ଯିବା ପାଇଁ ରାସ୍ତା ଅଛି। ନୟାଗଡ଼, ବୋଲଗଡ଼। ଏ ବର୍ତ୍ତମାନ ମାନେ ଯାହାକି ସକାଳର ମାନେ ଦୃଶ୍ୟକୁ, ମର୍ଣ୍ଣିଂର ଦୃଶ୍ୟକୁ ବର୍ତ୍ତମାନ ବଢ଼ିଆ ବଢ଼ିଆ କ୍ଲାଇମେଟ୍। ବର୍ତ୍ତମାନ ଥଣ୍ଡା ପାଗ ଦେଉଛି, ମାନେ କୁହୁଡ଼ିରମୟ, ଯାହାକି ବର୍ଷାର ପୁରା କ୍ଲାଇମେଟ୍, ମାନେ ଶୀତ ଥଣ୍ଡା ପ୍ରବଳ ଲାଗୁଛି ମାନେ ଓଡ଼ିଶାରେ। ଆଜି ବର୍ତ୍ତମାନ ଓଡ଼ିଶାରୁ ଆନ୍ଧ୍ରା ଯାତ୍ରା, ଓଡ଼ିଶାରୁ କର୍ଣ୍ଣାଟକ, ଆନ୍ଧ୍ରା ଦେଇ କର୍ଣ୍ଣାଟକ। ଆମେ ବାଙ୍ଗାଲୋର, ମାନେ ବାଙ୍ଗାଲୋରଟା ପଡ଼ୁଛି କର୍ଣ୍ଣାଟକର ରହିଲି କୁହୁଡ଼ାମୟ। ବର୍ତ୍ତମାନ ସମୟ ହେଉଛି ବର୍ତ୍ତମାନ ଆମର 5ଟା। କାଳୁପଡ଼ା, ବର୍ତ୍ତମାନ ଗାଡ଼ି ପହଞ୍ଚିଲା ଆମର କାଳୁପଡ଼ା। ଦେଖୁନାହାନ୍ତି, ସେପଟେ ଗୋଟେ ଗୁଡ୍ସ ଲାଗିଛି, ତଥାପି ଲୋକ ଲାଇନ୍ ମାନେ ଲାଇନ୍ କ୍ରସ୍ କରିବା ପାଇଁ ବର୍ତ୍ତମାନ ଗଳିକିରି ବି ଯାଉଛନ୍ତି ବର୍ତ୍ତମାନ। ଦର୍ଶକ, ଗାଡ଼ି ବର୍ତ୍ତମାନ ପହଞ୍ଚିଲା ଆମର ବାଲୁଗାଁ। ତଥାପି ବାଲୁଗାଁ ଷ୍ଟେସନ। ତଥାପି ଏଇଠି ଆପଣ ଯଦି ଚାହିଁବେ, ଆପଣ କାଳିଜାଇ ଦର୍ଶନ କରିବେ, କାଳିଜାଇ ମାଙ୍କୁ ଦର୍ଶନ କରିପାରିବେ। ମାନେ ଇଏ ହେଉଛି ଗୋଟେ ଟୁରିଷ୍ଟ ପ୍ଲେସ୍, ଯାହାକି ପ୍ରବଳ ମାତ୍ରାରେ ଲୋକମାନେ ସବୁ ଆସୁଛନ୍ତି, ମାନେ ଯାହାକି ବାଲୁଗାଁ ଦେଖିବା ପାଇଁ, କାଳିଜାଇ ଦର୍ଶନ। ଏଇଠୁ ଆପଣ ଏଇ ବାଲୁଗାଁରୁ ଚାହିଁଲେ ଯାଇପାରିବେ ଆପଣ ପାଖାପାଖି ଡିଷ୍ଟାନ୍ସ। ବଢ଼ିଆ ବଢ଼ିଆ ଜିନିଷ ସବୁ ଦେଖନ୍ତୁ। ଏଇ ବାଲୁଗାଁ ଷ୍ଟେସନ ଦୃଶ୍ୟ। ଏ ଥିଲା ଆମର ପ୍ରଶାନ୍ତି ଏକ୍ସପ୍ରେସ୍ ବାଲୁଗାଁ। କେତେ ଲୋକ ଚଢ଼ୁଛନ୍ତି, ଓହ୍ଲାଉଛନ୍ତି। ଯାହା ହଉ, ଇଏ ଗୋଟେ ଟୁରିଷ୍ଟ ପ୍ଲେସ୍, ମାନେ ବାଲୁଗାଁ। ଶୀତ ଦିନର ମଜା। ବର୍ତ୍ତମାନ ପ୍ରବଳରୁ ପ୍ରବଳ ବେଗରେ ଲୋକମାନେ ସବୁ ଆସୁଛନ୍ତି ଏ ବାଲୁଗାଁ, ମାନେ ଚିଲିକା ଦର୍ଶନ କରିବା ପାଇଁ। କାଳିଜାଇ ମନ୍ଦିର ଅଛି ବର୍ତ୍ତମାନ ଆମର, କାଳିଜାଇ ମାଙ୍କର ମନ୍ଦିର। ଆଉ ଏଇଠି ଆପଣ ପକ୍ଷୀ ମାନେ ଯେଉଁ ବିଭିନ୍ନ ପ୍ରକାର ପ୍ରଜାତିର ପକ୍ଷୀମାନେ ସବୁ ଆସିଥାନ୍ତି, ମାନେ ଏଇ କାଳିଜାଇ ଯାହାକି ଚିଲିକାକୁ। ବଢ଼ିଆ ପ୍ଲେସ୍, ମାନେ ଆପଣ ଥରେ ଆସନ୍ତୁ, ମଜା ନିଅନ୍ତୁ ବର୍ତ୍ତମାନ ଯାହାକି ବାଲୁଗାଁ। ଆଜି ବର୍ତ୍ତମାନ ଟ୍ରାଭେଲିଂ ଆମର ଭୁବନେଶ୍ୱରରୁ ବର୍ତ୍ତମାନ ବାଙ୍ଗାଲୋର 18463, ଯାହାକି ଆମର ଭୁବନେଶ୍ୱରରୁ ବର୍ତ୍ତମାନ କର୍ଣ୍ଣାଟକ ଯାତ୍ରା। ଦର୍ଶକ ବନ୍ଧୁ, ଗାଡ଼ି ବର୍ତ୍ତମାନ ପହଞ୍ଚିଲା ଆମର ଖଲିକୋଟ। ଲୋକମାନେ ପ୍ରବଳ ବେଗରେ ଭିଡ଼ ଦେଖୁନାହାନ୍ତି, ମାନେ ଜେନେରାଲ ବଗି ବି ପ୍ରବଳ ଭିଡ଼, ଇଆଡ଼େ ସ୍ଲିପରରେ ବି ବର୍ତ୍ତମାନ ଭିଡ଼, ଥଣ୍ଡା ବି ପ୍ରବଳ ଦେଖୁନାହାନ୍ତି, ପ୍ରବଳ ବେଗରେ ଥଣ୍ଡା, ମାନେ କୁହୁଡ଼ାକୁ ଆଡ଼େ କୁହୁଡ଼ା କ୍ଲାଇମେଟ୍କୁ ବର୍ତ୍ତମାନ ଗାଡ଼ିରେ ସକାଳୁ ସକାଳୁ ମର୍ଣ୍ଣିଂରେ ବର୍ତ୍ତମାନ ଗାଡ଼ି।
ଯାହାକି ପ୍ରଶାନ୍ତି ଏକ୍ସପ୍ରେସ୍ 18463। ଜେନେରାଲ ଦେଖୁନାହାନ୍ତି, ପ୍ରବଳ ବେଗରେ ଭିଡ଼, ଲୋକମାନେ ସବୁ ଚଢ଼ୁଛନ୍ତି, ଓହ୍ଲାଉଛନ୍ତି। ଇଏ ଥିଲା ଆମର ଖଲିକୋଟ ଷ୍ଟେସନର ଦୃଶ୍ୟ। ହେଉଛି ଖଲିକୋଟ ଷ୍ଟେସନ ଦୃଶ୍ୟ। ଦେଖନ୍ତୁ, ଜେନେରାଲ ବଗିରେ କେତେ ଭିଡ଼। ଆମର ଅଲିଆଇ ସେଠି ଆସୁଛନ୍ତି। ହେଉଛି ଖଲିକୋଟ ଷ୍ଟେସନର ଦୃଶ୍ୟ ଦେଖନ୍ତୁ। ବର୍ତ୍ତମାନ ଏଠି ବର୍ତ୍ତମାନ ଟାଇମ୍ ଧୀରେ ଧୀରେ ଗତି କରୁଛି, ଯାହାକି ଆମର ଭୁବନେଶ୍ୱର ବାଙ୍ଗାଲୋର ପ୍ରଶାନ୍ତି ଏକ୍ସପ୍ରେସ୍। ଦେଖନ୍ତୁ, ମାନେ ଶୀତ ଦିନର ନିଆରା, ଯାହାକି କୁହୁଡ଼ା ପାଗକୁ ବର୍ତ୍ତମାନ ପାଗ ବି ବର୍ତ୍ତମାନ ଥଣ୍ଡା ବି କ୍ଲାଇମେଟ୍, ଯାହାକି ଆପଣ ଏଠୁ ଯାଇକି ଚାହିଁଲେ ବି କାଳିଜାଇ ଯାଇପାରିବେ, ବାଲୁଗାଁରୁ ବି କାଳିଜାଇ ଯାଇପାରିବେ। ଦେଖନ୍ତୁ ଖଲିକୋଟ ଷ୍ଟେସନ ଦୃଶ୍ୟ, ପ୍ରବଳ ମାତ୍ରାରେ ଲୋକମାନେ ସବୁ ଓହ୍ଲାଉଛନ୍ତି ଆଉ ଯିଏ ଯେଝା ଜାଗାକୁ ସବୁ ଘରକୁ ପୁଣି ଫେରି ଯାଉଛନ୍ତି। ଏ ଭାଇ ଆମର ଏଇଠି ଅଛନ୍ତି, ଏଇ ଯୋଉ ଅଲି ଭାଇ ଆମର, ଯାହାକି ଆମେ ସବୁ ସାଙ୍ଗ ହେଇକି ସବୁ ବାଙ୍ଗାଲୋର ଯିବୁ, ପୁଣି ବାଙ୍ଗାଲୋର ପୁଣି ଫେରିବୁ ନା ଭାଇ, କଣ କହୁଛନ୍ତି? ଯାହାକି ଗାଡ଼ି ତାଙ୍କ ହ୍ୟାଣ୍ଡେଲରେ ଅଲରେଡ଼ି ଅଛି, ଯାହାକି ଗାଡ଼ି ତାଙ୍କର କହିଲେ ଚଳେ। ତେଣୁକରି ସିଏ ଗାଡ଼ିର ଟୋଟାଲ କେଉଁଠି କ'ଣ ପ୍ରୋବ୍ଲେମ୍ ହେଲା, କ'ଣ ଭଲ ହେଲା, ସଲ୍ଭ କରିବେ। ଆଉ ଭାଇ ଯାହା ହଉ, ଆମେ ସାଙ୍ଗ ହେଇକି ଯାଉଛୁ। ବର୍ତ୍ତମାନ ପୁଣି 3 ଦିନ ପରେ ପୁଣି ଫେରିବୁ ଓଡ଼ିଶା ଯାତ୍ରା। ଆଜି ଓଡ଼ିଶାରେ ବର୍ତ୍ତମାନ ବାଙ୍ଗାଲୋର, ପୁଣି କାଲି ପହଞ୍ଚିକି ପୁଣି ବାଙ୍ଗାଲୋର, ପୁଣି ଓଡ଼ିଶା ନା ନାଇଁ? ସୂର୍ଯ୍ୟଙ୍କର ଦେଖନ୍ତୁ ସକାଳ ଦୃଶ୍ୟ। ଭାଇ, ଟାଇମ୍ ହେଉଛି ମାତ୍ର 7:46। ଦେଖନ୍ତୁ କି କ୍ଲାଇମେଟ୍, ଏମିତି କୁହୁଡ଼ା ପାଗ ପୁରା। ଦେଖନ୍ତୁ, ଆପଣ ଏଇଠି ଦେଖିପାରୁଥିବେ, ପ୍ରଭୁ ଏଇଠି ଅଛନ୍ତି। ଧୀରେ ଧୀରେ ବେଶ କି ସୁନ୍ଦର ତାତ୍ପର୍ଯ୍ୟ ଦେଖିଲେ। ଆଉ କିଛି ସମୟ ପରେ ପଡ଼ିବ ଆମର ଚିଲିକା ପଳେଇ ଆସିବ, ଦେଖିବା। ଏ ଗାଡ଼ି ବର୍ତ୍ତମାନ ପାହାଡ଼ ଦେଇକି କ୍ରସ୍ କରୁଛି। ବର୍ତ୍ତମାନ ଆମର ଯାହାକି ବାଲୁଗାଁରୁ ବ୍ରହ୍ମପୁର ଭିତରେ ପୁରା କିଛିଟା ପାହାଡ଼ ପଡ଼ିବ, ତଥାପି ନେଟୱାର୍କ କିଛି ପାଉନି ବି ସେଠି ଜାଗାରେ। ଦେଖନ୍ତୁ ଗାଡ଼ି କେମିତି ମୁଭିଂ ହେଇକି ଯାଉଛି। ଟର୍ନ ଗାଡ଼ି ଛାଡ଼ିଲା ପରେ ସବୁ ଦୃଶ୍ୟ ଦେଖିବାକୁ ମିଳିବ। ପ୍ରଶାନ୍ତି ଏକ୍ସପ୍ରେସ୍ 18463, ଓଡ଼ିଶାରୁ ବର୍ତ୍ତମାନ କର୍ଣ୍ଣାଟକ ଯାତ୍ରା। ଫାଷ୍ଟ ଏସିର ଦୃଶ୍ୟ ଦେଖିଲେ। ଦର୍ଶକ ବନ୍ଧୁ, ଗାଡ଼ି ବର୍ତ୍ତମାନ ପହଞ୍ଚିଲା ଆମର ଛତ୍ରପୁର। ଦେଖୁନାହାନ୍ତି କେତେ ୱେଟ୍ କରୁଛନ୍ତି ସବୁ। ଜେନେରାଲ ବଗି ଏତେ ପଛରେ। ମାନେ ଟାଇମ୍ ହେଉଛି 8:09। ବର୍ତ୍ତମାନ ଛତ୍ରପୁର ରେଲୱେ ଷ୍ଟେସନ ଦୃଶ୍ୟ। ଛତ୍ରପୁରରେ ଗାଡ଼ି ବର୍ତ୍ତମାନ ଛିଡ଼ା ହେଇଥିଲା, ଗାଡ଼ି ବର୍ତ୍ତମାନ ଛାଡ଼ିଲା। ଗାଡ଼ି ପୁରା ରାଇଟ୍ ଟାଇମ୍ ଆଜି। ନେକ୍ସଟ ଷ୍ଟପ୍ ହେଉଛି ଆମର ବ୍ରହ୍ମପୁର। ବର୍ତ୍ତମାନ ଗାଡ଼ି ଦର୍ଶକ ବନ୍ଧୁ ପହଞ୍ଚିଲା ଆମର ବ୍ରହ୍ମପୁର 8:30। ଗାଡ଼ି ଯାହାକି ରାଇଟ୍ ଟାଇମ୍ ଅଲରେଡ଼ି ଅଛି। ମାନେ ଏଠି ଏ ଜାଗାରେ ପ୍ରବଳ ବେଗରେ ଭିଡ଼। ଦେଖନ୍ତୁ, ଏଇଠି ଆପଣ ଯଦି ବ୍ରହ୍ମପୁର ଚାହୁଁଛନ୍ତି ନାସ୍ତା ଖାଇବାକୁ ନା, ବଢ଼ିଆ ବଢ଼ିଆ ଫେମସ୍, ମାନେ ଇଟଲି, ବରା, ବରା ଚଟଣି, ଦୋସା, ବଢ଼ିଆ ବଢ଼ିଆ ଜିନିଷ ସବୁ ମିଳିବ। ଯାହାକି ଓଡ଼ିଶା ଲୋକ କୁହନ୍ତି ନା, ଭାଇ ଟିକେ ବ୍ରହ୍ମପୁର ଟିକେ ନାସ୍ତା କରିବା। ଦେଖନ୍ତୁ, ଏଇ ସବୁ ବ୍ରହ୍ମପୁର ଷ୍ଟେସନ ଦୃଶ୍ୟ। 18463 ପ୍ରଶାନ୍ତି ଏକ୍ସପ୍ରେସ୍। ଦେଖନ୍ତୁ, ଜେନେରାଲ ପାଇଁ କେତେ ପ୍ରବଳ ବେଗରେ ଭିଡ଼ ଦେଖିଲେ, କେତେ ଲୋକ ସବୁ। ଗାଡ଼ି ଛିଡ଼ା ହଉ, ଗାଡ଼ି ଛିଡ଼ା ହଉ, ଆସନ୍ତୁ। ଓ ପ୍ରଭୁ! ମାନେ ଜେନେରାଲ ବଗିରେ ଦେଖିଲେ କେତେ ଭିଡ଼ ଦେଖିଲେ ଲୋକ। ମାନେ କିଏ ଖାଇବା ବେଗରେ ବ୍ୟସ୍ତ, କିଏ ମାନେ ଟ୍ରେନରେ ଚଢ଼ିବାରେ ବି ବ୍ୟସ୍ତ ନା ନାଇଁ? ପ୍ରଶାନ୍ତି ଏକ୍ସପ୍ରେସ୍ 18463, ଭୁବନେଶ୍ୱର ବାଙ୍ଗାଲୋର। ଦେଖୁନାହାନ୍ତି।
ଜେନେରାଲ ବଗି ପାଇଁ ମାନେ ପ୍ରବଳ ବେଗରେ ଭିଡ଼। ଦେଖନ୍ତୁ, 18463 ପ୍ରଶାନ୍ତି ଏକ୍ସପ୍ରେସ୍। ମାନେ ସମସ୍ତେ ବାଙ୍ଗାଲୋର ଯିବା ପାଇଁ ମାନେ ବ୍ୟସ୍ତ। ବାଙ୍ଗାଲୋର ଗାଡ଼ି ପାଇଁ ମାନେ ଟିକେଟ୍ ପୁରା ଅଭାବ, ଟିକେଟ୍ ହିଁ ମିଳୁନି।
Howrah Superfast Express number platform ଗାଡ଼ି ସଂଖ୍ୟା 1
ବ୍ରହ୍ମପୁର, ବ୍ରହ୍ମପୁର ପ୍ରବଳ ଭିଡ଼ ପୁରା। କ'ଣ ଏ ବଗିରେ ପୁରା ଏତେ ଭିଡ଼ କ'ଣ ହେଲା? ପୁରା ସେକେଣ୍ଡ ଏସି ଭିତରେ ପ୍ରବଳ ବେଗରେ ଭିଡ଼। ଏତେ ଭିଡ଼ କର ବି ଆଡ଼େଇ ହେଉନି, ମାନେ ଏତେ ଏତେ ଲୋକ ନା ନାଇଁ। ସେକେଣ୍ଡ ଏସି ହଉ, ଫାର୍ଷ୍ଟ କ୍ଲାସ୍ ହଉ, ଜେନେରାଲ ହଉ, ଥାର୍ଡ଼ ଏସି ହଉ, ମାନେ ସ୍ଲିପର ହଉ, ମାନେ ପ୍ରବଳ ବେଗରେ ଭିଡ଼ ଲୋକମାନେ। ଦାଦା, ରେଡ଼ି ତ? ମାନେ ସେପଟେ ଗୋଟେ ଗାଡ଼ି ଲେଖିଛି ସୁପରଫାଷ୍ଟ, ଦେଖିଲେ, ଶାଲିମାର କ'ଣ ସିଂହାପୁରୀ ଏକ୍ସପ୍ରେସ୍, ଫାଲାଗାମା, ଫାଲାନଗାମା ଏକ୍ସପ୍ରେସ୍। ଗାଡ଼ି ନମ୍ବର ଥିଲା 12704। ମାନେ ଯାହାକି ସେଇଟା ବ୍ରହ୍ମପୁରରେ ଆମର ପ୍ରଶାନ୍ତି ଏକ୍ସପ୍ରେସକୁ କ୍ରସିଂ ଦେଇଛି। ଦେଖନ୍ତୁ, ବ୍ରହ୍ମପୁର ଷ୍ଟେସନ 2 ନମ୍ବର ପ୍ରତ୍ୟେକ ଦିନ ଲାଗୁଛି। ଭୁବନେଶ୍ୱରରୁ ବାଙ୍ଗାଲୋର, ଓଡ଼ିଶାରୁ କର୍ଣ୍ଣାଟକ। ଦେଖନ୍ତୁ, ସେ ଲଗେଜ ବଗି ଭିତରେ ବି ଲୋକ ବସନ୍ତି। ଦେଖନ୍ତୁ, ସୁନ୍ଦର କୁକୁରଟିଏ ଲଗେଇ ଦେଖୁନାହାନ୍ତି, ଛାଡ଼ିବାକୁ ଆସନ୍ତି ସବୁ। ହଉ, ସେ ସାର୍ ମାନେ ସବୁ ଛାଡ଼ିବାକୁ ଆସନ୍ତି, ଡଗି ବି ଧରିକି ପଳେଇ ଆସନ୍ତି ସାଙ୍ଗରେ। ଦେଖୁନାହାନ୍ତି କି ସୁନ୍ଦର ସୁନ୍ଦର ଲାଗୁଛି। ଭାଇନା, କ'ଣ ଡଗିକି ନେଇ ଆସୁଛନ୍ତି ନା କ'ଣ? ଯାହା ବଢ଼ିଆ ବଢ଼ିଆ। ଛାଡ଼ି ଦଉନାହାନ୍ତି, ଆମେ ବାଙ୍ଗାଲୋର ନେଇ ପଳେଇବୁ। ଯାହାକି ସୁନ୍ଦର ଡଗି ଦେଖିଲେ, ବୋଉ କାମୁଡ଼ି ଦବ ବୋଲି ହେଉଛି। ତାଙ୍କର ସବୁ ଅଲରେଡ଼ି ଛାଡ଼ିବା ପାଇଁ ଆସୁଛନ୍ତି ଅଲରେଡ଼ି, ତଥାପି ଡଗି ବି ସାଙ୍ଗରେ ଧରି ପଳେଇ ଆସନ୍ତି। ଦେଖନ୍ତୁ, 8:42 ଟାଇମିଂ ଆମର 18463 ପ୍ରଶାନ୍ତି ଏକ୍ସପ୍ରେସ୍, ଯାହାକି ବ୍ରହ୍ମପୁରରେ 2 ନମ୍ବର ପ୍ଲାଟଫର୍ମ ହିଁ ଗାଡ଼ି ଛାଡ଼ିଲା ବର୍ତ୍ତମାନ। ଦେଖନ୍ତୁ ବ୍ରହ୍ମପୁର ଷ୍ଟେସନର ଦୃଶ୍ୟ। ଓଡ଼ିଶାରୁ ଆଜି କର୍ଣ୍ଣାଟକ। ଏଇ ବର୍ଷା କ୍ଲାଇମେଟକୁ ପାଗ ପୁରା କୋହଲା ପାଗକୁ ବର୍ତ୍ତମାନ ସମସ୍ତେ ଧରୁଛନ୍ତି। ଦେଖୁନାହାନ୍ତି, ସମସ୍ତେ ଜ୍ୟାକେଟ୍ ମଡ଼େଇଛନ୍ତି, ମୋର ବି ଜ୍ୟାକେଟ୍। ଗାଡ଼ି ପହଞ୍ଚିଲା ଆମର ଇଚ୍ଛାପୁରମ। ଗାଡ଼ି ବର୍ତ୍ତମାନ ରାଇଟ୍ ଟାଇମ୍, ଯାହାକି 9:02 ସମୟ ବର୍ତ୍ତମାନ। ଦେଖୁନାହାନ୍ତି ଜେନେରାଲ ବଗିରେ କେତେ ଭିଡ଼ ଭାଇ। ଜେନେରାଲ ବଗିରେ ପ୍ରବଳ ବେଗରେ ଭିଡ଼, ଲୋକ ପୁରା ଚଢ଼ା ଚଢ଼ି ଗଲେ ହେଉଛନ୍ତି। ଦେଖୁନାହାନ୍ତି, ଗୋଟେ ଦେଖ ଷ୍ଟେସନର ଦୃଶ୍ୟ, ଲୋକ ପୁରା ଦୌଡ଼ା ଦୌଡ଼ିକି ପୁରା ଆସୁଛନ୍ତି। ଦେଖୁନାହାନ୍ତି, ମାନେ ଇଚ୍ଛାପୁରମ ବର୍ତ୍ତମାନ ଗାଡ଼ି ପୁରା ରାଇଟ୍ ଟାଇମ୍ ଅଲରେଡ଼ି, ମାନେ ଯାହାକି ଲୋକ ପୁରା ଜେନେରାଲ ବଗି ପ୍ରବଳ ବେଗରେ ଭିଡ଼, ସମସ୍ତେ ଖାଲି ଦୌଡ଼ା ଦୌଡ଼ିକି ଚାହୁଁଛନ୍ତି, ମାନେ ଆମେ କେମିତି ବଗିରେ ଚଢ଼ିଯିବୁ କି। ଅଲରେଡ଼ି ପୁରା ସମସ୍ତେ ବ୍ୟସ୍ତବହୁଳ ଦୁନିଆ। ଦେଖିଲେ ଇଚ୍ଛାପୁରମ ଦୃଶ୍ୟ, ଲୋକ ଓହ୍ଲାଇବେ ପୁଣି ଚଢ଼ିବେ। ହେଲା ପ୍ରଶାନ୍ତି ଏକ୍ସପ୍ରେସ୍ 18463, 18463, ଭୁବନେଶ୍ୱର ବର୍ତ୍ତମାନ ବାଙ୍ଗାଲୋର, ଯାହାକି ଆମର ଆନ୍ଧ୍ରା ବର୍ଡ଼ର ଭିତରେ ଆମେ ଅଲରେଡ଼ି କ୍ରସ୍ କରିଗଲାଣି। ଦେଖନ୍ତୁ, ଛୋଟା ଭାଇ ଜଣକ ଆସୁଛନ୍ତି। ତଥାପି ଭଗବାନ ଯାହା କାହାକୁ କ'ଣ ଦେଇଛନ୍ତି କିଛି କହିହେଉନି ଭାଇ। କାହାର ଗୋଡ଼ ନାହିଁ ତ କାହାର ହାତ ନାହିଁ ନା ନାଇଁ। କିଏ କର୍ମ କରି କିଏ ସଂସାର ଖାଉଛନ୍ତି ନା ନାଇଁ କହୁନା। ଏଇ ତ ଦୁନିଆ ସଂସାର, ମାନେ କାହା ପାଖରେ ଟଙ୍କା ଭରପୁର ତ କାହା ପାଖରେ ଟଙ୍କା ନାହିଁ ନା ନାଇଁ। କିଏ ମାନେ ପଇସା ପାଇଁ ପାଗଳ ହେଉଛି, କିଏ ପଇସା ରଖି ରଖି ପାଗଳ ହେଉଛି। ସମସ୍ତେ କର୍ମମୟ ସଂସାର। ବର୍ତ୍ତମାନ ଦର୍ଶକ ବନ୍ଧୁ, ଗାଡ଼ି ପହଞ୍ଚିଲା ଆମର ସମ୍ପେଟା, ଯାହାକି ଗାଡ଼ି ହେଉଛି ଆମର 9:20। ଦେଖିଲେ ହେଉଛି ସମ୍ପେଟାର ଷ୍ଟେସନର ଦୃଶ୍ୟ, ଯାହାକି ଓନ୍ଲି ଆନ୍ଧ୍ରା ବର୍ଡ଼ର। ବର୍ତ୍ତମାନ ବର୍ଡ଼ର ଭିତରେ ଆମେ ପଶିଯାଇଛି। ଏଇଠୁ ବର୍ତ୍ତମାନ ତେଲୁଗୁ ଷ୍ଟାର୍ଟ। ଆଉ ବ୍ରହ୍ମପୁର ଥିଲା, ଆନ୍ଧ୍ରା ଥିଲା ମିଶାମିଶି, ଯାହାକି ମିକ୍ସ। ଦେଖନ୍ତୁ କେତେ କେତେ ଲୋକ ଏଇଠି ଓହ୍ଲାଉଛନ୍ତି, ଚଢ଼ୁଛନ୍ତି। କୁଆଡ଼େ କୁଆଡ଼େ? ଆରେ ଏସିରେ ଯା, ଜଲ୍ଦି ଯା, ଗାଡ଼ି ଛାଡ଼ିଦେବ ପୁଣି।
କରିବା, ମନା କଲେ ତ ମାନିଲାନି, ତେଣୁକରି ସେ କହିଲା ମୁଁ ଏପଟକୁ ପଳେଇବି। ମୁଁ କହିଲି ଯା, ଆଉ କ'ଣ କରିବା। ଦେଖିଲେ କେତେ ଲୋକ ଓହ୍ଲେଇଲେ ଏଇଠି, କେତେ ଲୋକ ବର୍ତ୍ତମାନ କାମ କରିବାକୁ ବର୍ତ୍ତମାନ ଯାଉଛନ୍ତି। ଦେଖିଲେ ଭାଇମାନେ, କେତେ ଲୋକ ଯାଉଛନ୍ତି ବର୍ତ୍ତମାନ ଏ ରେଲୱେ କାମ, ଯାହାକି ପ୍ରାଇଭେଟ୍ ସର୍ଭିସ୍, ପ୍ରାଇଭେଟ୍ କାମ ପାଇଁ ସମସ୍ତେ ପୁରା ବ୍ୟସ୍ତତା ଭିତରେ। ତାଙ୍କ ଘର କୁଆଡ଼େ କୁଆଡ଼େ, ମାନେ ମାଲକାନଗିରି କି କୁଆଡ଼େ କୁଆଡ଼େ ତାଙ୍କ ଘର ସବୁ। ଭାଇନା, କୋଉଟା ତମ ଘର? ଘର କୋଉଟା କି? କୋରାପୁଟ। ତାଙ୍କ ଘର ହେଉଛି କୋରାପୁଟ। କର୍ମମୟ ସଂସାର। ଗାଡ଼ି ବର୍ତ୍ତମାନ ଛାଡ଼ିଲାଣି, ଭାଇ ଜଣ ଦୌଡ଼ୁଛନ୍ତି। ଯାଅ, ଧୀରେ ଧୀରେ ପଳାଅ, ଧୀରେ ଧୀରେ ପଳାଅ। ଓ, ଗାଡ଼ି ଛାଡ଼ିଲାଣି, ସେ ଭାଇ ବର୍ତ୍ତମାନ ଦୌଡ଼ିକି ବର୍ତ୍ତମାନ ଗାଡ଼ି ଯାଉଛନ୍ତି। କ'ଣ କରିବା କହିଲେ? ଟିକିଏ ଆଗରୁ ପଳେଇଲେ କେଡ଼େ ଖୁସି, ଟିକିଏ ଆଗକୁ ପଳେଇଲେ କେଡ଼େ ଖୁସି। ଆମା, କୁଆଡ଼େ ଯିବେ? ଜେନେରାଲକୁ? ଆରେ, ଏସିରେ କାହିଁ ଚଢ଼ିଲ? ଚାଲ, ଭିତରେ ଭିତରେ ଚାଲ, ଭିତରେ ଭିତରେ ଚାଲ, ଭିତରେ ଭିତରେ ଚାଲ, ଚାଲ, ଧୀରେ ଧୀରେ ଚାଲ। ଆମ କ'ଣ ସବୁ ଓଡ଼ିଆ ନା ତେଲୁଗୁ? ତେଲୁଗୁ। ଓଡ଼ିଆ ମାଲୁମ ନାହିଁ? ଓହୋ, ତାହେଲେ ସମ୍ପେଟା ଏଇଠୁ ସବୁ ତେଲୁଗୁ ଷ୍ଟାର୍ଟ ଆଉ ନାଇଁ? ହଉ, ଚାଲନ୍ତୁ, ଭିତରେ ଭିତରେ ଚାଲ, ଭିତରେ ଭିତରେ ଚାଲ।
కానీ వెళ్ళిపోతుండ్రా.
ହଁ, କ'ଣ ମାଉସୀ କହୁଛି କି? किस बोलता ମା, किस କହୁଛି, हम भी समझा नहीं।
ଓଡ଼ିଆ, ତେଲୁଗୁ, ତେଲୁଗୁ ବାପୁ ଓଡ଼ିଆ।
ଆରେ, ଆମେ ତ ଓଡ଼ିଶା ବାଲା, ଓଡ଼ିଆ ବାଲା, ତମେ ତେଲୁଗୁ ବାଲା।
తెలుగు మాట్లాడితే
ବାଉଳାରେ ସବୁ ଚଢ଼ି ଆସନ୍ତି ଅଲରେଡ଼ି, କିନ୍ତୁ କ'ଣ କରିବା, ଜେନେରାଲ ବଗି ଯିବା ପାଇଁ ଜେନେରାଲ ବଗି ପ୍ରବଳ ବେଗରେ ଭିଡ଼।
కానీ మధ్యలో వెళ్ళండి, గేట్ కాదు.
గాబర మరి బండి.
బండి వెళ్ళిపోచ్చా మరి?
କ'ଣ କହୁନ୍ତି ମୁଁ ବି ବୁଝିପାରୁନି ତାଙ୍କ କଥା। ଲକ୍ ଅଛି, ଲକ୍ ଅଛି। ହଁ, ସେ ପେଣ୍ଟ୍ରି ବାଲା ତାଲା ପକେଇଛନ୍ତି, ତାଲା ନେଇକି ଆସିଲେ ଖୋଲା ହବ ହେଲା। ହଉ, ଅପେକ୍ଷା କର, ଅପେକ୍ଷା କର।
ఉండు ఉండు మాత్రం.
ସେଇଠି खड़ा है, ସେଇଠି ଛିଡ଼ା ହେଇଯାଅ, ସେଇଠି ଛିଡ଼ା ହେଇଯାଅ। यहाँ पे डोर के पास खड़ा हो जाओगे, वो पेंट्री में आता है, लॉक करेंगे, ओपन करेंगे। ପ୍ରବଳ ବେଗରେ ଭିଡ଼ ଦେଖୁନାହାନ୍ତି ଜେନେରାଲରେ। ଭାଇ, ଲୋକ ଯୋଉ ଚଢ଼ା ଚଢ଼ିକି ଯାଉଛନ୍ତି ନା, ଲୋକ ଯୋଉ ଚଢ଼ା ଚଢ଼ିକି ଯାଉଛନ୍ତି ନା, ମାନେ ପ୍ରବଳ ବେଗରେ ଭିଡ଼ ଦେଖିଲେ। କ'ଣ କରିବା କହୁନାହାନ୍ତି? ସେମାନେ ୱେଟ୍ କରିବେ। ବର୍ତ୍ତମାନ ଗାଡ଼ି ଆର ଷ୍ଟପେଜରେ ପେଣ୍ଟ୍ରି ବାଲା ଆସିଲେ, ତାଲା ଖୋଲିଲେ, ସେମାନେ ବର୍ତ୍ତମାନ ଯିବେ ଅଲରେଡ଼ି। କ'ଣ କରିବା ପ୍ରଭୁ? ଟ୍ରେନ୍ ଉପରେ ସମସ୍ତେ ମାନେ ନିର୍ଭର କରୁଛନ୍ତି, କିନ୍ତୁ କ'ଣ କରିବା, ସମସ୍ତେ ବାଉଳାରେ ବି ଚଢ଼ି ଆସିଲେ ଅଲରେଡ଼ି, କିନ୍ତୁ ଆମେ ତାଙ୍କୁ କିଛି କହିପାରିବାନି, କାହିଁକିନା ସେମାନେ ଭିତରେ ଭିତରେ ଆପଣ ଯଦି ଅସୁବିଧା କେଉଁଠି ହେଉଛି, ଆପଣ ଭିତରେ ଭିତରେ ଆସିପାରିବେ। ଏସି ବଗି ଭିତରେ ଆସିଲେ ଭିତରେ ଭିତରେ କନେକ୍ସନ୍ ପୁରା ଜେନେରାଲ କନେକ୍ସନ୍ ଅଛି, କିଛି ଟେନସନ୍ ନାହିଁ କି କେହି କିଛି କହିବେନି, ଭୟ ନାହିଁ ଏଥିରେ। ଆପଣ ଯାଉଛନ୍ତି ମାନେ ଟ୍ରେନରେ ଭୟ କରିବା କିଛି ଆବଶ୍ୟକ ନାହିଁ। ବାଇ ମିଷ୍ଟେକ୍ କେଉଁଠି ଚଢ଼ିଗଲେ ଏମର୍ଜେନ୍ସିରେ, ଭିତରେ ଭିତରେ ପୁରା ଏମୁଣ୍ଡୁ ସେମୁଣ୍ଡୁ ପୁରା କନେକ୍ସନ୍ ଅଛି, ପୁରା ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ। ଭୟ କିଛି ନାହିଁ। ଆଜିକାଲି ଦୁନିଆରେ ଭୟ କ'ଣ? ଭୟ କିଛି ନାହିଁ। ବର୍ତ୍ତମାନ ଆମର ଗାଡ଼ି ପହଞ୍ଚିଲା 10:41 ବର୍ତ୍ତମାନ ଶ୍ରୀକାକୁଲମ, ଯାହାକି ଆନ୍ଧ୍ରପ୍ରଦେଶ। ଲୋକ ପୁରା ବିଚଳିତ ହେଇକି ମାନେ ଦୌଡ଼ା ଦୌଡ଼ିକି ଆସୁଛନ୍ତି। ଓ, ଜେନେରାଲ କେତେ ଭିଡ଼ ଦେଖିଲେ। ଜେନେରାଲ ପାଖରେ ପ୍ରବଳ ବେଗରେ ଭିଡ଼। ହେଲା ଶ୍ରୀକାକୁଲମ ରୋଡ଼ ପ୍ରଶାନ୍ତି ଏକ୍ସପ୍ରେସ୍ 18463। ଭାତ ଖିଆ ବର୍ତ୍ତମାନ ଖାଇବା। ବର୍ତ୍ତମାନ ଆଜି ହେବ ଭାତ, ତରକାରୀ, ଆଉ ଘରୁ ଆଣିଥିଲି ପିଆଜ, କାକୁଡ଼ି ଆଉ ଗାଜର, ମୂଳା। ଦେଖନ୍ତୁ, ଏଇଟା ଭାତ, ଏଇଟା ତରକାରୀ, ଏଇଟା ବର୍ତ୍ତମାନ ମୂଳା, ମୋର ଟିକେ ଫେଭରାଇଟ୍ ମୂଳା। ଟ୍ରେନରେ ଖାଇବା ପାଇଁ ତିନିଟା ମୂଳା ଧରିକି ଆଇଥିଲି, କାହିଁକିନା ମୂଳା ଟିକେ ନହେଲେ ଭଲ ଲାଗିବନି। ମୂଳା ବର୍ତ୍ତମାନ ମୂଳା ଆଉ ଟମାଟୋ, ପିଆଜ, ୟାକୁ ବର୍ତ୍ତମାନ ଟିକେ ସାଲଡ଼ ହେଇକି ଦଳା ହେବ, ତାପରେ ଭାତ ତରକାରୀ ହେଇଛି ଖିଆ ହେବ। ନାହାନ୍ତି।
ଗାଡ଼ି ବର୍ତ୍ତମାନ ଆସିଯାଉଛି ଆମର ବିଜୟୱାଡ଼ା, ଯାହାକି ସମାନ 7ଟା। ବର୍ତ୍ତମାନ ସମସ୍ତେ ଗାଡ଼ି ବର୍ତ୍ତମାନ ଏଇଠି ବର୍ତ୍ତମାନ ରହିବ। ଏଇଠି 20 ମିନିଟ୍ସ ହଲ୍ଟ, ମାନେ ଏଇଠି ସବୁ ଲୋକ ପାଇଲଟ୍ ମାନେ ଚେଞ୍ଜ ହେବେ, ଆମ ଡ୍ରାଇଭର ମାନେ ଚେଞ୍ଜ ହେବେ, ଗାର୍ଡ଼ ମାନେ ବି ଚେଞ୍ଜ ହେବେ। ଦେଖିବା ବର୍ତ୍ତମାନ ବିଜୟୱାଡ଼ା ଷ୍ଟପେଜ। ଦେଖନ୍ତୁ ବିଜୟୱାଡ଼ା, ଏଇଠି ବଡ଼ ଜଙ୍କସନ୍, ବଡ଼ ଷ୍ଟପେଜ, ମାନେ ସବୁ ଗାଡ଼ି ଏଇଠୁ ହିଁ ସବୁ ଅଲଗା ଅଲଗା ରୁଟ୍ ଯାଉଛି। ଏଇଠୁ ଆପଣ ଯାଇପାରିବେ ଚେନ୍ନାଇ ଯାଇପାରିବେ, ଏଇଠୁ ମୁମ୍ବାଇ ରୁଟ୍ ଅଛି, ଏଇଠୁ ଦିଲ୍ଲୀ ରୁଟ୍, ଅଲଗା ଅଲଗା ରୁଟ୍ ସବୁ। କେତେ ଲୋକ ଜେନେରାଲ ପାଇଁ ୱେଟ୍ କରିଛନ୍ତି ଦେଖିଲେ, ପ୍ରବଳ ଲୋକ। ଜେନେରାଲ ଯିବା ପାଇଁ ପ୍ରବଳ ଲୋକ ୱେଟ୍ କରିଛନ୍ତି। 7:22 ଟାଇମିଂ। ଆମର 1 ନମ୍ବର ପ୍ଲାଟଫର୍ମରେ ଗାଡ଼ି ଲାଗିଲା, ପ୍ରଶାନ୍ତି ଏକ୍ସପ୍ରେସ୍ 18464, 18463। ଭାଇ, ଗାଡ଼ି ପୁରା ଆଜି ରାଇଟ୍ ଟାଇମ୍। ଆଜି ଗାଡ଼ି ବର୍ତ୍ତମାନ ବିଜୟୱାଡ଼ା ଛାଡ଼ିଲା, ପ୍ରଶାନ୍ତି ଏକ୍ସପ୍ରେସ୍ 18463, ଭୁବନେଶ୍ୱରରୁ ଆଜି ବାଙ୍ଗାଲୋର ଯାତ୍ରା। ଦେଖୁନାହାନ୍ତି ବିଜୟୱାଡ଼ାର ଦୃଶ୍ୟ। ବିଜୟୱାଡ଼ା ମାନେ ଯେତେ ବି ଟ୍ରେନ୍ ଆସେ, ଏଇଟା ହେଉଛି ବଡ଼ ଜଙ୍କସନ୍, ମାନେ ଏଇଠୁ ସବୁ ରୁଟ୍ ରାସ୍ତା, ମୁମ୍ବାଇ, ଦିଲ୍ଲୀ, ଚେନ୍ନାଇ, ମାନେ ଆପଣ ଯେଉଁ ଅଲଗା ଅଲଗା ରୁଟ୍ ହେଇଯିବେ, ଏଇଠୁ ହିଁ ସବୁ ରୁଟ୍ କନେକ୍ସନ୍, ରାମେଶ୍ୱରମ। ବାଙ୍ଗାଲୋର।